ଦର୍ଶକ ବନ୍ଧୁ, ପୁଣି ଥରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଗଲା ଏମିତି ଏକ ଅଭ୍ୟାସ ମ୍ୟାଚ୍। ଏହି ମ୍ୟାଚ୍ରେ ପୁଣି ଥରେ ସୂର୍ଯ୍ୟ କୁମାର ଯାଦବ ଏବଂ କେଲ ରାହୁଲ ପୁଣି ଥରେ ଏକ ଭୟଙ୍କର ବ୍ୟାଟିଂ କରି ଦେଖାଇଲେ। ଏହି ମ୍ୟାଚ୍ରେ ଇଂଲଣ୍ଡର କପ୍ତାନ ଯାହାକି ସେମ୍ କରନ୍ ଥିଲେ। ସେମ୍ କରନ୍ ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଭାରତୀୟ ଦଳକୁ ବ୍ୟାଟିଂ କରିବାକୁ କହିଥିଲେ। ତା ପୂର୍ବରୁ ଯଦି ସୂର୍ଯ୍ୟ କୁମାରଙ୍କ ଅଧିନାୟକରେ ଭାରତୀୟ ଟିମ୍ ଏହି ମ୍ୟାଚ୍ ଜିତ ବୋଲି ଆପଣ ବି ଚାହୁଁଛନ୍ତି, ତ ଭିଡ଼ିଓ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ କର। ଦୋସ୍ତ, ଯାହାକି ଭାରତୀୟ ଟିମ୍ର ଏହି ମ୍ୟାଚ୍ରେ ଓପନିଂ ଯୋଡ଼ିରେ ବହୁତ ଏକ ବଡ଼ ପରିବର୍ତ୍ତନ ହେଇଥିଲା, ଯାହାକି ଭାରତୀୟ ଟିମ୍ରେ କେଲ ରାହୁଲ ଏବଂ ସଞ୍ଜୁ ସ୍ୟାମସନ ଓପନିଂ କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିଲେ। ଦୋସ୍ତ, ଏହି ମ୍ୟାଚ୍ରେ ଯାହାକି ସଞ୍ଜୁ ସ୍ୟାମସନ ଏବଂ କେଲ ରାହୁଲଙ୍କ ମଧ୍ୟରେ 65 ରନର ଏକ ବଡ଼ ପାର୍ଟନରସିପ୍ ହୋଇଥିଲା। ଦୋସ୍ତ, ଏହି ମ୍ୟାଚ୍ରେ ଯାହାକି ସଞ୍ଜୁ ସ୍ୟାମସନ ମାତ୍ର 10ଟି ବଲର ସାମ୍ନା କରି 17 ରନର ଏକ ଛୋଟ ପାରି ଖେଳିଥିଲେ। ସଞ୍ଜୁ ସ୍ୟାମସନ ଏହି ମ୍ୟାଚ୍ରେ ଯାହାକି 110ର ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ ଏବଂ ଗୋଟିଏ ଚୌକା ମଧ୍ୟ ଲଗାଇଥିଲେ ଏବଂ ପାୱାର ପ୍ଲେରେ ସେ ମଧ୍ୟ ଆଉଟ୍ ମଧ୍ୟ ହୋଇଥିଲେ। ଦୋସ୍ତ, ସଞ୍ଜୁ ସ୍ୟାମସନ ଆଉଟ୍ ହେଲା ପରେ ପଡ଼ିଆକୁ ଆସିଥିଲେ ଯାହାକି ଭାରତୀୟ ଟିମ୍ର ଅଧିନାୟକ ସୂର୍ଯ୍ୟ କୁମାର ଯାଦବ ବ୍ୟାଟିଂ କରି। ସଞ୍ଜୁର ଯୋଡ଼ିଦାର ଯାହାକି କେଲ ରାହୁଲ 27ଟି ବଲରେ ତାଙ୍କର ହାଫ ସେଞ୍ଚୁରୀ ପୂରଣ କରିଥିଲେ। କେଲ ରାହୁଲ ଏହି ହାଫ ସେଞ୍ଚୁରୀରେ ସେମ୍ କରନକୁ କଣ୍ଟିନ୍ୟୁ ହ୍ୟାଟ୍ରିକ୍ ଛକା ମଧ୍ୟ ଲଗାଇଥିଲେ 8ତମ। ଅନ୍ୟପଟରେ ଭାରତୀୟ ଟିମ୍ର 360 ଡିଗ୍ରୀ ଯାହାକି ସୂର୍ଯ୍ୟ କୁମାର ଯାଦବ ଚାରି ପାର୍ଶ୍ୱରେ ଛକା ଏବଂ ଚୌକାର ବର୍ଷା କରି ଚାଲୁଥିଲେ ଓ ସୂର୍ଯ୍ୟ କୁମାର ଯାଦବ 15ଟି ବଲରେ ତାଙ୍କର ଅର୍ଦ୍ଧଶତକ ପୂରଣ ମଧ୍ୟ କରିଥିଲେ। ସୂର୍ଯ୍ୟ କୁମାର ଯାଦବ ଏହି ହାଫ ସେଞ୍ଚୁରୀରେ ଯାହାକୁ ରିସ୍ ଟପଲିକୁ କଣ୍ଟିନ୍ୟୁ ତିନୋଟି ଚୌକା ମଧ୍ୟ ଲଗାଇଥିଲେ 11ତମ। ଦର୍ଶକ ବନ୍ଧୁ, କେଲ ରାହୁଲ ତାଙ୍କର ହାଫ ସେଞ୍ଚୁରୀକୁ ଶତକରେ ପୂରଣିତ କରିଦେଲେ। ମାତ୍ର 51ଟି ବଲର ସାମ୍ନା କରି ତାଙ୍କର ଶତକ ପୂରଣ କରିଲେ କେଲ ରାହୁଲ। ଦୋସ୍ତ, ଏ ମ୍ୟାଚରେ କେଲ ରାହୁଲ ଯାହାକି 161ର ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ ଏବଂ ଯାହାକି 16ଟି ଗଗନଚୁମ୍ବୀ ଚୌକା ମଧ୍ୟ ଲଗାଇଥିଲେ। କେଲ ରାହୁଲ 12ତମ ଓଭରରେ ଏକ ସୁଇପ୍ ସଟ୍ ଖେଳିବା ଚକରରୁ ଏଲବିଡବ୍ଲ୍ୟୁ ଆଉଟ୍ ମଧ୍ୟ ହୋଇଯାଇଥିଲେ। ଦର୍ଶକ ବନ୍ଧୁ, ସୂର୍ଯ୍ୟ କୁମାର ଯାଦବ ଯାହାକି ଇଂଲଣ୍ଡ ର ଗର୍ଭକୁ ଭାଙ୍ଗିଦେଲେ ଓ ଇଂଲଣ୍ଡ ବୋଲରକୁ ବହୁତ ହି ଧୁଲାଇ କଲେ ସୂର୍ଯ୍ୟ କୁମାର ଯାଦବ। ସୂର୍ଯ୍ୟ କୁମାର ଯାଦବ ଯାହାକି 31ଟି ବଲର ସାମ୍ନା କରି ତାଙ୍କର ଶତକ ପୂରଣ କରିଥିଲେ। 375ର ଷ୍ଟ୍ରାଇକ୍ ରେଟ୍ରେ ସେ ବ୍ୟାଟିଂ ମଧ୍ୟ କରିଥିଲେ। ଏ ମ୍ୟାଚରେ ଯାହାକି ଇଂଲଣ୍ଡର ମାର୍କ ଉଡକୁ ସୂର୍ଯ୍ୟ କୁମାର ଯାଦବ କଣ୍ଟିନ୍ୟୁ ଚାରୋଟି ଛକା ମଧ୍ୟ ଲଗାଇଥିଲେ 15ତମ ଓଭରରେ। ଦର୍ଶକ ବନ୍ଧୁ, ଏହି ମ୍ୟାଚରେ ଯାହାକି ସୂର୍ଯ୍ୟ କୁମାର ଯାଦବ 140 ରନର ବଡ଼ ପାରି ଖେଳିଥିଲେ ଏବଂ କେଲ ରାହୁଲ ଯାହାକି 128 ରନର ବଡ଼ ପାରି ଖେଳିଥିଲେ ଇଣ୍ଡିଆନ। ଏହି ମ୍ୟାଚରେ ଯାହାକି ସୂର୍ଯ୍ୟ କୁମାର ଯାଦବ ଯାହାକି 24ଟି ଛକା ମଧ୍ୟ ଲଗାଇଥିଲେ ଏବଂ 17ଟି ଚୌକା ମଧ୍ୟ। ଦର୍ଶକ ବନ୍ଧୁ, ଏହି ମ୍ୟାଚରେ ଯାହାକି ଭାରତ ଟିମ୍ ଗୋଟିଏ ୱିକେଟ ହରାଇ ଯାହାକି 290 ରନର ଏକ ବିଶାଳ ଟାର୍ଗେଟ ଦେଇଥିଲା ଇଂଲଣ୍ଡ ଦଳ। ଦର୍ଶକ ବନ୍ଧୁ, ଏହି ଲକ୍ଷ୍ୟକୁ ପିଛା କରିବା ପାଇଁ ଇଂଲଣ୍ଡ ଦଳ ହେଇଥିଲା, ଯାହାକି ଇଂଲଣ୍ଡ ଦଳ ମାତ୍ର 20ଟି ଓଭରର ସାମ୍ନା କରି ଅଲ୍ ଆଉଟ୍ ହୋଇଥିଲା 140 ରନ୍। ଇଂଲଣ୍ଡ ତରଫରୁ ଯାହାକି ଜନି ବେୟାରଷ୍ଟୋ ଏବଂ ଫିଲ୍ ସଲ୍ଟଙ୍କ ମଧ୍ୟରେ 90 ରନର ଏକ ପାର୍ଟନରସିପ। ଇଂଲଣ୍ଡ ତରଫରୁ ଯାହାକି ଫିଲ୍ ସଲ୍ଟ ହାଫ ସେଞ୍ଚୁରୀ। ଦର୍ଶକ ବନ୍ଧୁ, ଏହି ମ୍ୟାଚରେ ଭାରତୀୟ ଟିମ୍ ତରଫରୁ ଅର୍ଶଦୀପ ସିଂ 3 ୱିକେଟ ନେଇଥିଲେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 4 ୱିକେଟ ଏବଂ ଅକ୍ଷର ପଟେଲ ଯାହାକି 3 ୱିକେଟ ନେଇଥିଲେ। ଦର୍ଶକ ବନ୍ଧୁ, ଏହି ମ୍ୟାଚ୍ କି ଯାହାକି ଭାରତୀୟ ଦଳ 150 ରନର ଏକ ବଡ଼ ବ୍ୟବଧାନରେ ଭାରତୀୟ ଦଳ ଜିତିଥିଲା ଏହି ମ୍ୟାଚକୁ।